ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସୁଦଶା ବ୍ରତ ଆସୁଛି, ତା ପାଇଁ ଆଗୁଆ ବହୁତ ବହୁତ ଅଭିନନ୍ଦନ। ଆଉ ଏ ଭିଡ଼ିଓଟି ମୁଁ ସୁଦଶା ବ୍ରତ ଆଗ ଦିନ ବନେଇଥିଲି, ମାନେ କେମିତି କ'ଣ ସୁଦଶା ବ୍ରତ ପ୍ରିପାରେସନ୍ କରୁଛି ସେଇଟା ଦେଖାଇବା ପାଇଁ ଆପଣମାନଙ୍କ ସହିତ ସେୟାର କରିଥାନ୍ତି। କିନ୍ତୁ ଭୁଲବଶତଃ ମୋର ସବୁ ଭିଡ଼ିଓ ଡିଲିଟ୍ ହେଇଗଲା। ଆଉ ମୁଁ ରିସାଇକେଲ୍ ବିନ୍ରୁ ରିକଭରି କଲି, କିନ୍ତୁ ଭିଡ଼ିଓ ମାନେ ଫାଷ୍ଟ କିଛି ସେକେଣ୍ଡ ଚାଲୁଛି, ତାପରେ ଆଉ ଚାଲୁନି। ତ ସେଥିପାଇଁ ମୋର ମନଟା ବହୁତ ଦୁଃଖ। ତଥାପି ଯାହା ଟିକେ ଟିକେ ଚାଲୁଛି, ମୁଁ ସେୟାର କରିକି ଆପଣଙ୍କୁ ଦେଖାଉଛି। ଏଠି ମୁଁ ମାର୍କେଟ, ଗୁନୁ ବାବା କ'ଣ ଆଣିଥିଲେ ସେଗୁଡ଼ା ସବୁ ଖୋଲିକି ଦେଖିଲା ପରେ ମାର୍କେଟ ଆସିଥିଲୁ କିଛି କିଣାକିଣି ପାଇଁ। ଆଉ ବାଟରେ ଗୁନୁ ଯେଉଁ ଜନ୍ମାଷ୍ଟମୀରେ ଫଟୋ ଉଠେଇଥିଲା କାହ୍ନା ବେଶରେ, ଆମେ ତାକୁ ଷ୍ଟୁଡ଼ିଓ ଆଣିଥିଲୁ। ସେଟା ଗୋଟେ ଫଟୋ ସିଲେକ୍ଟ କଲୁ, ଯେଉଁଟା ମୁଁ ଫ୍ରେମ୍ କରିବି ତା ପାଇଁ। ମାନେ ମନ ଏତେ ଦୁଃଖ ହେଉଛି, ମାନେ ମୁଁ ଏଇଟା ପ୍ରକାଶ ବି କରିପାରିବିନି। ମାନେ ମୋର 15 ମିନିଟ୍ର ଭିଡ଼ିଓ ମୁଁ 5 ମିନିଟ୍ରେ ଦେଉଛି। ତ ତା'ର ଫଟୋ ସିଲେକ୍ଟ କରିସାରିଲା ପରେ ମୁଁ ଘରକୁ ଆସିକି ମାର୍କେଟରୁ କ'ଣ ଆଣିଛି, ତା ବାବା ଏସବୁ ଫଳମୂଳ ଆଉ କିଛିଟା ଆଣିଥିଲେ। ମୁଁ ପୁଣି ଯାଇକି ଠାକୁରଙ୍କ ପାଇଁ ଧାନ ଯେଉଁ ଆଣିଲି, ଗେଣ୍ଡୁ ଫୁଲ କିଛି ଆଣିଲି, ଆଉ ଯେଉଁ ସେ ପଦ୍ମ ଫୁଲର ମଝି ବେଣ୍ଟ ସେଟା ଦୁଇଟା ଆଣିଲି। ତା ବାବା ପଦ୍ମ ଫୁଲ ଆଣିଥିଲେ, ତଥାପି ମୁଁ ଆଉ ଦୁଇଟା ଏମିତି ସଜେଇବା ପାଇଁ ଆଣିଲି। ଆଉ ବ୍ରତ ତା ବାବା ଗୋଟେ ଆଣିଥିଲେ, ଯେଉଁଟା ହଳଦିଆ କଲର୍ର ଥିଲା। ମୁଁ ଆଉ ଆମ ସେପଟେ ଯେମିତି ମିଳେ ଧଳା କଲର୍, ସେମିତି ଆଉ ତିନିଟା ଆଣିଲି। ତା ବାବାର ମୋର ମିଶି ଟୋଟାଲ୍ ଚାରିଟା ବ୍ରତ ହେଲା। ଏଥିରୁ ମୁଁ ଗୋଟେ ନୂଆ ବ୍ରତ ଭାଉଜ ଆଣିନଥିଲେ, ତାଙ୍କୁ ଦେଲି। ଆଉ ତିନିଟା ବ୍ରତରୁ ମୁଁ ଦୁଇଟା ପୂଜା କରିବି, ଆଉ ଗୋଟେ ରଖିଦେବି ଆର ବର୍ଷ କି ଆଉ ଥରେ ଯେବେ ପଡ଼ିବ ସେ ପାଇଁ ରଖିଦେବି। ଆଉ ଯେଉଁ ପଦ୍ମ ଫୁଲର ଆଣିଥିଲି ସେ ବେଣ୍ଟ ଦୁଇଟା, ତାକୁ ପାଣିରେ ପକାଇଦେବି। ତା ବାବା ହେଇ ଦେଖନ୍ତୁ ଆଣିଛନ୍ତି ପଦ୍ମ ଫୁଲ ଠାକୁର ପାଇଁ ଗୋଟେ। ଇଏ ହେଉଛି ମୋର କାଲି ସୁଦଶା ବ୍ରତ ପାଇଁ ସବୁ ପୂଜା ସାମଗ୍ରୀ, ଯେଉଁଟାକି ମୁଁ ଗୋଟେ ସାଇଡ଼୍ରେ ରେଡ଼ି କରିକି ରଖିଦେଲି, କାଲି ଖୋଜିବାକୁ ପଡ଼ିବନି ବେଶୀ। ଆଉ ଏବେ ଆମର ମାନେ ରାତି ଖାଇବାଟା ଜଲ୍ଦି ଆମେ 7:30ରୁ ଖାଇଦେଇଛୁ, କାହିଁକିନା ମୋତେ ବାସନ ଫାସନ ଦେଇକି ବହୁତ କାମ କରିବାର ଅଛି, ଘର ଫର ସବୁ ଧୋଇବାର ଅଛି। ଆଉ ସବୁର ଭିଡ଼ିଓ ମୁଁ କରିଥିଲି, କିନ୍ତୁ କ'ଣ କରିବି, ଭାଗ୍ୟରେ ନାହିଁ, ଆପଣମାନଙ୍କୁ ଦେଖେଇବାର ନାହିଁ। ତ ବାସନ ଧୋଇ ସାରିଲା ପରେ ମୁଁ ଠାକୁରଙ୍କ ବାସନ ବି ସନ୍ଧ୍ୟାବେଳେ କାଢ଼ି ଦେଇଥିଲି। ସନ୍ଧ୍ୟାରେ ଠାକୁରଙ୍କ ଘର ସଫା କରିଦେଇଥିଲି ଆଉ ବାସନ ସବୁ ବାହାରକୁ କାଢ଼ି ଦେଇଥିଲି। ତ ମୁଁ ଏବେ ବାସନ ସବୁ ସଫା କରିଦେଉଛି। ବାସନ ସଫା କରିସାରିଲା ପରେ ମୁଁ ମାନେ ଘର ପୋଛି ନଥିଲି, ସକାଳୁ ପୋଛିଲି, କିନ୍ତୁ ଯେଉଁ ଆମର ବାଲକୋନି ହେଲା, ସିଡ଼ି ହେଲା, ଆଉ ଘରର ତଳେ ଯେଉଁ ଯେତିକି ଜାଗା ହେଲା ଘରର ସାମ୍ନା, ସେଗୁଡ଼ା ସବୁ ଆମେ ତା ବାବା ମୋତେ ହେଲ୍ପ କରିଥିଲେ, ତ ଦୁଇ ଜଣ ମିଶିକି ଆମେ ଧୋଇ ଦେଇଥିଲୁ।
କର। ସେଟା କ'ଣ?
ଖାଇବା।
କ'ଣ ଖାଇବା ଲୋ?
ଏଇଟା ଖାଇବା, ଦାନ୍ତ ଚୁବାଇକି ଖାଇବା।
ଦାନ୍ତରେ ଚୁବେଇ ଖାଇବା। କ'ଣ ଅଛି ତା ଭିତରେ?
ଝରି ଭିତରେ ଆତ ଥିଲା। ମୋ ଝିଅ ଦେଖେଇକି ବହୁତ ସାରା କଥା କହିଥିଲା, କିନ୍ତୁ ସେଗୁଡ଼ା ସବୁ ଡିଲିଟ୍ ହେଇଯାଇଛି। ଆଉ ଏଠି ଦେଖନ୍ତୁ, ସିଡ଼ି ଆଉ ଘରର ବାଲକୋନି ମୁଁ ଧୋଇଛି।
ଚାଲ, ତମେ ଧୁଆର ଚାଲନି, ଗୋଗି ହୋଇଯିବ, କାଲି ଉଳୁ ଉଳୁ କରିବା।
ଆଉ ଏଠି ମୁଁ କାଲି ପାଇଁ ସାବୁ ଆଉ ଏଥିରେ ଚାଉଳ ମାନେ ପିଠା ପାଇଁ, ଆଉ ସାନଟାରେ ଚାଉଳ ଝୋଟି କାଟିବା ପାଇଁ ସବୁ ରଖିଛି। ଏମିତି ଭିଡ଼ିଓଟି ପଜ୍ ହେଇଯାଉଛି ଆଉ ଚାଲୁନି, ତ ସେମିତି ମୋ ଆଙ୍ଗୁଳି ପଜ୍ ହେଇକି ରହିଯାଇଛି। ଗୁନୁ ବାବା କାଲି ରହିବେନି, ସେ ପାଇଁ ନଡ଼ିଆ ଦୁଇଟା ତାର ଯେଉଁ କତା ସବୁ ଛଡ଼େଇ ଦେଇ ଯାଉଛନ୍ତି, ମୁଁ କରିପାରିବିନି।
କହ, ହେଲୋ କହ। ମାନେ ଏବେ ହେଲୋ ଟାଇମ୍ ନୁହଁ, ଏବେ ବାଇ ବାଇର ଟାଇମ୍।
ଯେଉଁ ସୁଦଶାବ୍ରତ ପାଇଁ ସବୁ ସରିଲା, ଯେଉଁ କ'ଣ ଘର କାମ ସବୁ ସରିଲା। ବାଜିଲାଣି କେତେ ଟାଇମ୍, ଦେଖିବା କେତେ ଟାଇମ୍ ହେଲାଣି।
ମା ଝିଅ ଏମିତି ଗପୁଥିଲୁ ତ ଭିଡ଼ିଓ ଏଇଠୁ ପଜ୍ ହେଇଯାଇଛି, ଆଉ ଚାଲୁନି। ତ ଗୁନୁ ବହୁତ ସାରା କଥା ସମସ୍ତଙ୍କ ପାଇଁ କହିଥିଲା, ଯେଉଁଟାକି ପ୍ଲେ ହେଉନି। ଆଉ କ'ଣ କରିବି, ଯାହା ହେବାର ଥିଲା ହେଲା। ସୁଦଶାବ୍ରତ ଦିନର ବି କିଛିଟା ଭିଡ଼ିଓ ଡିଲିଟ୍ ହେଇଯାଇଛି, ମୁଁ ଏବେ ଦେଖିଲି ଆଉ ମନ ବହୁତ ଖରାପ ଅଛି। ଚାଲନ୍ତୁ, ସୁଦଶାବ୍ରତ ଭିଡ଼ିଓ ବହୁତ ଜଲ୍ଦି ଅପଲୋଡ଼ କରିବି। ସେତେ ଯାକେ ବାଏ ବାଏ, ଧନ୍ୟବାଦ।